Welcome to Sagar Competitive Academy. ମୁଁ ସାଗର ଆପଣଙ୍କୁ welcome କରୁଛି ଆମର ମ୍ୟାଥ୍ ସେସନ୍ରେ, ଯାହାକି ପରସେଣ୍ଟେଜରେ ମୁଁ ଆପଣଙ୍କୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ନେଇକି ଆସିଛି, ବହୁତ ଇମ୍ପୋର୍ଟାଣ୍ଟ, ଯାହାକି PYK କରେଇବି ମୁଁ ଆପଣଙ୍କ ସହିତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରେ, ଯାହାକି ଏକ୍ଜାମ୍ ରିଲେଟେଡ୍। ଆପଣମାନେ RI, ARI, OSSC, OSSSC, livestock ଦିଅନ୍ତୁ, ଫରେଷ୍ଟ ଗାର୍ଡ଼ ଦିଅନ୍ତୁ, ଆପଣ ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଏଥିରେ ଆପଣଙ୍କୁ ହେଲ୍ପଫୁଲ୍ ହେବ ହିଁ ହେବ। ତ ଆପଣମାନଙ୍କୁ ମୁଁ ସମସ୍ତେ welcome କରୁଛି, ଯାହାକି ଆମର ପ୍ଲେଲିଷ୍ଟ ଅଛି, ସେଥିରେ ଯାଇକି ବି ଆପଣ ଦେଖିପାରିବେ ଫାଉଣ୍ଡେସନ୍ ବ୍ୟାଚ୍। ଏବେ ଆମେ PYKର ଗୋଟେ ନୂଆ ସେସନ୍ ଷ୍ଟାର୍ଟ କରିଲୁ। ଦେଖନ୍ତୁ କ୍ୱେଶ୍ଚନ୍ ଟିକେ ଏଇଭଳିଆ ଆପଣଙ୍କୁ ବେସିକ୍ରୁ ହାଇ ପର୍ଯ୍ୟନ୍ତ ଆମେ ଆପଣଙ୍କୁ ନେଇଯିବୁ। ସେ କହିଛି ଆପଣଙ୍କୁ question number 1, 5 out of 2250 part of earth is sulfur. What is the percentage of sulfur in earth? Okay, ତ 5 out of 2250, ତ 5 out of ମାନେ 2250ର 5 out, 5 out of, ୟା ଭିତରୁ 5 out of into percentage ମାଗିଛି, ତାହେଲେ ଇଣ୍ଟୁ ଆମେ 100 କରିଦେଇ ପାରିବା। ତାହେଲେ ଆମେ କ'ଣ କରିପାରିବା ନା 0 0 କାଟିଦେଲେ 5 4 20, 5 ପଞ୍ଚା 25, 5 ଦୁନେ 10, 5 ନୂଆ 45, ତ 2/9 ଯାହାକି ଆମର ପରସେଣ୍ଟ। ବୁଝିହେଲା? ଅପସନ୍ ବି ରାଇଟ୍ ଆନ୍ସର୍। ଆପଣମାନେ ବୁଝିପାରିଲେ। ନେକ୍ସଟ ସେସନ୍କୁ ଯିବା, ଆହୁରି ଭଲ କ୍ୱେଶ୍ଚନ୍ ଦେଖନ୍ତୁ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। A basket contain 480 orange. ଗୋଟେ ବାସ୍କେଟ୍ରେ 280, 480ଟି ଅରେଞ୍ଜ ଅଛି। 288 orange are distributed among the some student. ତ 288ଟା ଅରେଞ୍ଜ ଯାହାକି ଡିଷ୍ଟ୍ରିବ୍ୟୁଟେଡ୍ କରାହେଇଛି କିଛି ପିଲାଙ୍କ ମଧ୍ୟରେ। Find the percentage of orange left in the basket. କେତୋଟି ଅରେଞ୍ଜ ବାସ୍କେଟ୍ରେ ଛାଡ଼ି ଯାଇଛି? ଆମେ କହିଲେ କ'ଣ ନା ବାସ୍କେଟ୍ରେ 480ଟି ଅରେଞ୍ଜ ଥିଲା, 288ଟି ଅରେଞ୍ଜଟା କ'ଣ ହେଲା, କିଛି ପିଲାଙ୍କୁ ବାଣ୍ଟି ଦିଆଗଲା। ତ ଆମେ ବାଣ୍ଟି ଦେଲା ପରେ ରେଷ୍ଟ କେତେ ରହୁଛି, ଆମେ ଏଠୁ ମାଇନସ୍ କରିବା। ତ 10ରୁ 2 ଗଲେ 2, 7ରୁ 17ରୁ 8 ଗଲେ 9, 3ରୁ 2 ଗଲେ 1, ତ 192ଟି ଆଉ ଲେଫ୍ଟ ଅଛି। ସେ ପରସେଣ୍ଟେଜ ଆପଣଙ୍କୁ ମାଗିଛି। ତାହେଲେ ଆମେ କ'ଣ କରିବା ନା 192 ଡିଭାଇଡ଼ ବାଇ କେତେ କରିବା ନା ଟୋଟାଲ ଅରେଞ୍ଜ 192। କାହିଁକି ଟୋଟାଲ ଅରେଞ୍ଜ ନେଲି ନା ଏଇଥିପାଇଁ ନେଲି ଯେ ବାସ୍କେଟ୍ର 480ଟି ଅରେଞ୍ଜ ଥିଲା, ତ ସେଥିପାଇଁ 192 divide 480 into 100। ଆମେ 0 0 କାଟିଦେଲୁ, ହେଲା। ତାପରେ କ'ଣ କରିବୁ ନା 5 2 ଯା 10, 24 ଦୁନେ 48, 24ରେ କେତେ ହେଲା 8 ହେଲା, 8 4 ଯା 20, ତାହେଲେ 24 ଅଷ୍ଟା 192, 24 ଅଷ୍ଟା 192, 8 ପଞ୍ଚା 40, ତାହେଲେ 40%। ଆପଣଙ୍କର ରାଇଟ୍ ଆନ୍ସର୍ଟି 40%, ଯାହାକି ଅପସନ୍ ଏ ଆପଣଙ୍କର ରାଇଟ୍ ଆନ୍ସର୍। ବୁଝିପାରିଲେ? All clear. Next କ୍ୱେଶ୍ଚନ୍କୁ ଯିବା। ଦେଖନ୍ତୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଇନ୍ ମେଜରିଂ ଲାଇନ୍ ସେଗମେଣ୍ଟ, ଗୋଟେ ଲାଇନ୍ ସେଗମେଣ୍ଟ ଆମେ ମାପୁଛେ, ଲେନ୍ଥ ଅଛି କେତେ ତାହାର 10 ସେଣ୍ଟିମିଟର, ଗୋଟେ ଲାଇନ୍ ସେଗମେଣ୍ଟର 10 ସେଣ୍ଟିମିଟର ଯାହାକି ସେ ଲେନ୍ଥ ଦେଇଛି। ମେଜର କହିଛି it was measure as 13.5 centimeter by mistake. ସେ କହିଲା 10 ସେଣ୍ଟିମିଟର ଗୋଟେ ଲାଇନ୍ ସେଗମେଣ୍ଟର ମେଜର ଅଛି, କିନ୍ତୁ ଆମେ ବାଇ ମିଷ୍ଟେକଲି ଭୁଲରେ ଆମେ କ'ଣ ମାପିଦେଲେ, 13.5 ସେଣ୍ଟିମିଟର ମାପିଦେଲେ। ତାହେଲେ ଆମେ 13.5 ସେଣ୍ଟିମିଟର ମାପିଦେଲେ, କେତେ ସେଣ୍ଟିମିଟର ଥିଲା? 10 ସେଣ୍ଟିମିଟର। ଡିଫରେନ୍ସ କେତେ ହେଲା ନା 3.5 ସେଣ୍ଟିମିଟର। 3.5 ସେଣ୍ଟିମିଟର ଯାହାକି ଆମ ଲାଇନ୍ ସେଗମେଣ୍ଟଟା କେତେ ଟୋଟାଲ ନା 10 ସେଣ୍ଟିମିଟର। କେତେ ଆମେ ପରସେଣ୍ଟେଜ କାଢ଼ିବା? ଇଣ୍ଟୁ 100। ତ ଆମେ 0 0 କାଟିଦେଲେ, 3.5ରୁ 10 ଗୁଣିଗଲେ 35, ଯାହାକି ପରସେଣ୍ଟ ହେବ। ପରସେଣ୍ଟ କାହିଁକି ହେଲା ନା ଆମେ 100 ଶତକଡ଼ାର କାଢ଼ିଲେ। ତ ଅପସନ୍ ଏ ରାଇଟ୍ ଆନ୍ସର୍। ବୁଝିପାରିଲେ? ଅପସନ୍ ଏ ରାଇଟ୍ ଆନ୍ସର୍। ବୁଝିପାରିଲେ? ତାହେଲେ ଆମର ସେ ମାଗିଛି କ'ଣ? ଫାଇଣ୍ଡ ଦ ଏରର ପରସେଣ୍ଟ। ତାହେଲେ ଆମର ଏରର ପରସେଣ୍ଟ କେତେ ନା 3.5% ହେଉଛି ଯାହାକି ଆମର error percent. All clear? All clear? ସମସ୍ତେ ବୁଝିପାରିଲେ? ସମସ୍ତେ ବୁଝିପାରିଲେ? ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ କରିବା। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। 20% of A is equal to 50% of B. ସେ କହୁଛି ଆପଣଙ୍କୁ 20% ଅଫ୍, ଏ ଯେ 20% ଅଫ୍ ଏ, ତାହେଲେ 20% of A equal to 50% of B, then B is how much percentage less than A? B let A ଠାରୁ କେତେ ଲେସ୍ ଅଟେ? ତ ମୁଁ ଏଠି କ'ଣ କରିପାରିବି ନା 20% ଯଦି ହେଲା ଆଉ 50% ଦେଇଛି, ତାହେଲେ 20 ଆଉ 50% ଭିତରେ ଡିଫରେନ୍ସ କେତେ? ବା ଆମେ ଆପଣଙ୍କୁ ଏ ପ୍ରୋସେସ୍ରେ ବି କରିଦେଇପାରୁ। ଦେଖନ୍ତୁ ଆମେ ଆପଣଙ୍କୁ ଏ ପ୍ରୋସେସ୍ରେ ବି କରିଦେଇପାରୁ। ଦେଖନ୍ତୁ ଏଠି ଯେ 20% ଅଫ୍ ଏ, ତାହେଲେ ଏ ବାଇ ବି ଆପଣଙ୍କୁ ଲେଖିଦେଲି ଯେ 50 ବାଇ 20, 50 0 0 କାଟିଗଲା, ଡିଫରେନ୍ସ କେତେ ନା 3। ତ 3 ବାଇ ଆପଣଙ୍କର କେତେ ବାହାରିବ ନା 3 ବାଇ ଆପଣଙ୍କର ପ୍ରୋସେସ୍ ବାହାରିବ, ଯାହାକି ଦେଖନ୍ତୁ 3 ବାଇ ଆପଣଙ୍କର ମାଗିଛି କେତେ ନା।
ବିଟା ଲେସ୍ ଦେନ୍ ଏ। ତ ବି ଯଦି କେତେ ପରସେଣ୍ଟ ଆପଣଙ୍କ ଠାରୁ ଲେସ୍ ମାଗୁଛି, ହେଲା, ତ ବି ଠାରୁ ଆପଣଙ୍କୁ ଲେସ୍ କେତେ ମାଗୁଛି, ତାହେଲେ ଏଟା ବି ଠାରୁ କେତେ ବଡ଼? ତାହେଲେ divide by 3 divide by 5 into 100। ତାହେଲେ କ'ଣ ହେବ ନା 5 20 ଯା 100, ତ 23 ଯା 60। ଓକେ, ତ 60% ଆପଣଙ୍କ ରାଇଟ୍ ଆନ୍ସର୍ଟି option B right answer, 60%। All clear? All clear? ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ କରିବା। ସମସ୍ତଙ୍କୁ ଆଶା କରେ ସମସ୍ତେ ବୁଝିପାରୁଥିବେ, କମେଣ୍ଟ କରି ଜଣାଇବେ। ନେକ୍ସଟ କ୍ୱେଶ୍ଚନ୍ ଆମର ହେଲା, by what percent is 50% of a number or less than 60% of half the number? ବହୁତ ବଢ଼ିଆ କ୍ୱେଶ୍ଚନ୍। ସମସ୍ତଙ୍କୁ ଏଇଟା ଦେଖନ୍ତୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟି, କିନ୍ତୁ ବହୁତ ଇଜି କ୍ୱେଶ୍ଚନ୍ ଅଛି, ଆପଣ କରିପାରିବେ। By what percentage is 50% of a number more or less than ଯାହାକି 60% of the half the number? ଆମେ କ'ଣ ଲେଖିବା ନା 50% of a number, of ନମ୍ବରଟାକୁ ଆମେ ଏନ୍ ଧରିଲେ। ପୁଣି ସେ କ'ଣ କହିଲା? 60% ଅଫ୍ ନମ୍ବର ତ ଅଛି, ତାହାର ହାଫ୍ ମାନେ ଏନ୍ ବାଇ ଟୁ। ଏଠି ନମ୍ବର ଅଛି, ହାଫ୍ ମାନେ ଏନ୍ ବାଇ ଟୁ। ଆମେ ନମ୍ବର କେତେ ନେବା ଏଇଠି ଭାବନ୍ତୁ ଆପଣ, ଏଇଠି ଆମେ ନମ୍ବରଟାକୁ କେତେ ନେବା? ତ 50% ମାନେ 50 ବାଇ 100 ଆମେ ରଖିଲେ, ଇଣ୍ଟୁ ଅଫ୍ ମାନେ ଇଣ୍ଟୁ ଗୁଣନ କଲେ ନମ୍ବରଟାକୁ ଆମେ ଯଦି ଏକ୍ଜାମ୍ପଲ୍ ଫର୍ ଆମେ ନମ୍ବରଟାକୁ ଯଦି 100 ଧରିବା, ହେଲା, ନମ୍ବରଟାକୁ ଆମେ କ'ଣ ଧରିଲେ? 100 ଧରିଲେ। ତ ଆମର ଏଠି 100 ଧରିଦେଲେ ନମ୍ବରଟା, କିଛି ଅସୁବିଧା ଅଛି କି? କିଛି ଅସୁବିଧା ଅଛି କି? ପୁଣି ଏଠି କ'ଣ କଲେ? ଇକ୍ୱାଲ୍ ଟୁ 60%। ତ 60% 60 by 100 into ନମ୍ବରଟା କେତେ? 100। ଏନ୍ଟାକୁ ଆମେ ଧରିଥିଲେ, ଏନ୍ଟାକୁ 100, 100 ବାଇ ଟୁ କରିପାରିଲେ। ବୁଝିପାରିଲେ ଆପଣମାନେ? ଦେଖନ୍ତୁ, ତ ଏହାର କ'ଣ କରିବା ନା ଆମେ 100 100 କାଟିଦେଲେ ଇଏ 50 ହେଇଗଲା। ଇଏ 100 100 କାଟିଦେଲେ 3 32 ଯା 60, ଇଏ 30 ରହିଗଲା। ବୁଝିହେଲା? ତ ଏବେ କହିଛି ଲେସ୍, ମାନେ ବଡ଼ ଆଉ ଛୋଟର କାମ, ଏହା ଦୁଇ ଜଣଙ୍କ ଭିତରେ ଡିଫରେନ୍ସ କେତେ ଆପଣ କହିପାରିବେ ନା 20। ତାହେଲେ ଆମେ ଲେଖିବା 20 ଡିଭାଇଡ଼ ବାଇ କେତେ, କାହାର ମାଗିଛି ଯେ ମୋର୍ ଲେସ୍ କାଢ଼ିବା ପାଇଁ କହିଛି। ତାହେଲେ ମୋର୍ ଲେସ୍ ମାନେ କ'ଣ ନା by what percent 50% of a more or less than ଏହାଠାରୁ। ତାହେଲେ ଏହାଠାରୁ ଇଏ ମାଗିଛି, କିଏ ମାଗିଛି? 50%। ତାହେଲେ ଆମକୁ କାହାର ବସିତ ହେବ? ସେଇ 60% ବସିତ। ତାହେଲେ ସିନା ଏଇ ୟାଠାରୁ କେତେ ଲେସ୍ ବା ବଡ଼, ତାହେଲେ ଆମେ କାହାର ବସିବା? ଏଇ 60%ର ବସେଇବା ନା ଏହାର ବସେଇବା ନା? ତ ଇଣ୍ଟୁ 100 କରିବା। ତ ଜିରୋ ଜିରୋ କାଟିଗଲେ 200 ବାଇ 3, 200 ବାଇ 3। ତ 200 ବାଇ 3 ଯାହାକି ଆମେ କେତେ କରିପାରିବା? 66.66% ଯାହାକି ଆପଣଙ୍କର right answer, option number B ଆପଣଙ୍କର ରାଇଟ୍ ଆନ୍ସର୍। ବୁଝିପାରିଲେ? ଅଲ୍ କ୍ଲିଅର୍? ସମସ୍ତେ ବୁଝିପାରିଲେ? ଦେଖନ୍ତୁ, ଆହୁରି ଗୋଟେ କ୍ୱେଶ୍ଚନ୍ ଅଛି, ବହୁତ ଭଲ କ୍ୱେଶ୍ଚନ୍, ଆହୁରି ଇମ୍ପୋର୍ଟାଣ୍ଟ ଅଛି। ଦେଖନ୍ତୁ, ବାଇ what percent is, ସେ ଆପଣଙ୍କୁ କ୍ୱେଶ୍ଚନ୍ ଦେଇଛି, ଭଲସେ ପଢ଼ନ୍ତୁ। ବାଇ what percent is ଯାହାକି 25% of a number more than 20% of the number? ତାହେଲେ ଏଇଠି ଭାବନ୍ତୁ, 25% ମାନେ ଧର 25%, ଇଏ ବି କହିଲା କ'ଣ ନା ଇଏ 20% ଅଫ୍ the number. ତ ସେ ନମ୍ବର ନମ୍ବର କାଟିଦେଲେ, ଏଇଠି କଥା ଭାବନ୍ତୁ, ନମ୍ବର ନମ୍ବର କାଟିଦେଲେ ତାହେଲେ ଇଏ 20 ଆଉ ଇଏ 20, ଏଠି ନମ୍ବର ହେଇଥାନ୍ତା, ନମ୍ବର କାଟିଥାନ୍ତେ 25। ତ ୟାର ଡିଫରେନ୍ସ କେତେ ନା 5। ଡିଫରେନ୍ସଟା କେତେ ରହୁଛି ଆପଣଙ୍କର? ଭଲସେ ଭାବନ୍ତୁ, 25% of a number, A 20% number ହେଲା। ତ ଭଲସେ ବୁଝିବା ଦରକାର ଯେ ବାଇ ହ୍ୱାଟ୍ କେତେ ପରସେଣ୍ଟ ଯାହାକି 25% of a number, what percent 25% of a number more than 20% of the number? ତାହେଲେ 20%ର କେତେ ଅଧିକା? ତାହେଲେ ଡିଫରେନ୍ସ ହେଉଛି 5 ବାଇ 20%ରୁ ଅଧିକା ଇଣ୍ଟୁ 100। ତାହେଲେ 5 4 ଯା 20, 25। ତାହେଲେ ଟୋଟାଲ୍ ହେଉଛି କେତେ ପରସେଣ୍ଟ? 25%। ଆପଣଙ୍କର ଅପସନ୍ ବିଟା ହେଉଛି ଯାହାକି ରାଇଟ୍ ଆନ୍ସର୍। ଅପସନ୍ ବିଟା ହେଉଛି ରାଇଟ୍ ଆନ୍ସର୍। ପୁରା ପରଫେକ୍ଟ ଆପଣଙ୍କର ଆନ୍ସର୍ଟି ହେଉଛି ଯାହାକି 25%। ବୁଝିପାରିଲେ? All clear? All clear ହେଲା? ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କରିବା। ନେକ୍ସଟ କ୍ୱେଶ୍ଚନ୍ କହିଛି, then 30 is subtracted from number. ଗୋଟେ ନମ୍ବରରୁ 30 ଆମେ ମାଇନସ୍ କରିବା, ସବଟ୍ରାକ୍ଟେଡ୍ ମାନେ ମାଇନସ୍ କରିବା। The result is 80% of the number is. ଯେ କହୁଛି ଆମେ ଯଦି ଗୋଟେ ନମ୍ବରରୁ 30% ଆମେ ସବଟ୍ରାକ୍ଟେଡ୍ କରୁଛେ, ତାହେଲେ ତାର ରେଜଲ୍ଟଟା is 80% of the ନମ୍ବରର କେତେ ହେବ, ସେଇ ନମ୍ବରଟା ସେ ମାଗିଛି। ଭଲସେ ଭାବନ୍ତୁ, 30% ଦେଇନି ଆପଣଙ୍କୁ, 30 ଯାହାକି ଆପଣଙ୍କୁ ଦେଇଛି, 30 ସବଟ୍ରାକ୍ଟେଡ୍ ଫ୍ରମ୍। ତାହେଲେ ଆପଣଙ୍କୁ ଭାବିବାକୁ ପଡ଼ିବ ଯେ ଏଇଠି 80% ଦେଇଛି, the result 80% of the number. 30 ଯଦି ସବଟ୍ରାକ୍ଟେଡ୍ କରୁଛେ ଗୋଟେ ନମ୍ବରରୁ, ତାହେଲେ 30 ଆଉ କେତେ ରହିଲା? ହେଲା, ତାହେଲେ ଆପଣ ଗୋଟେ ଭାବନ୍ତୁ, ପୁରା ଇଜି କ୍ୱେଶ୍ଚନ୍, ଆପଣ ପୁରା ତୁକ୍କା ମାରିପାରିବେ। ଯଦି ହେଲା 30 subtracted from a number, ଯଦି 30 ଗୋଟେ ନମ୍ବର ହେଲେ the result is 80% of the number, ତାହେଲେ when ଯେତେବେଳେ 30 ସବଟ୍ରାକ୍ଟେଡ୍ ଗୋଟେ ନମ୍ବରରୁ କରୁଛେ, 30 ଯେତେବେଳେ ଗୋଟେ ନମ୍ବରରୁ ଆମେ ମାଇନସ୍ କରୁଛେ, ରେଜଲ୍ଟ ହେଉଛି 80%। ତାହେଲେ ଆଉ ରେଷ୍ଟ ରହିଲା କେତେ? 20%। ଭଲସେ ବୁଝନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସେ କହୁଛି ଯେତେବେଳେ ଆମେ 30 ମାଇନସ୍ କରୁଛେ ଗୋଟେ ନମ୍ବରରୁ, ସେତେବେଳେ ରେଜଲ୍ଟ ହେଉଛି 80%। ତାହେଲେ ଆଉ ରିମେନିଂ କେତେ ରହୁଛି? 20%। ଯଦି 20%ର ଆମର 30 ପାଉଛେ, ହେଲା, when 30 is ମାନେ 30 ରହୁଛି subtracted from number, the result ହେଉଛି 80%। ମାନେ ଆମେ 80% ଯଦି ମାଇନସ୍ କରିଦେଉଛେ ଗୋଟେ ନମ୍ବରରୁ, ତାହେଲେ ଆମର 30 ରହୁଛି। କେତେକୁ? ରିମେନିଂ 20କୁ। ତାହେଲେ ଯଦି 100କୁ ହେବ, 20 ପଞ୍ଚା 100, 100%କୁ କେତେ ଆସିବ ନା 30 ଇଣ୍ଟୁ ପଞ୍ଚା, ତାହେଲେ କେତେ ଆସିବ? 150। ରାଇଟ୍ ଆନ୍ସର୍ 150, ରାଇଟ୍ ଆନ୍ସର୍ ଆପଣଙ୍କର answer C, option C is the ଆପଣଙ୍କର ରାଇଟ୍ ଆନ୍ସର୍। ବୁଝିପାରିଲେନି ଆପଣମାନେ? ବୁଝିପାରିଲେନି ମୋତେ ଲାଗୁଛି। ଭଲସେ ଭାବନ୍ତୁ। When 30 is ମାନେ 30 ଗୋଟେ ନମ୍ବରରୁ ଆମେ ସବଷ୍ଟ୍ରାକ୍ଟେଡ୍ କରୁଛେ ଯେତେବେଳେ ଆମର 30 ରହୁଛି, ତ ରେଜଲ୍ଟ 80% ଅଫ୍ the number. ସେଇ ନମ୍ବରରୁ 80% ମାଇନସ୍ କଲା ପରେ ଆମର 30 ରହୁଛି, ତାହେଲେ ଆଉ ରିମେନିଂ କେତେ? 20% ରହୁଛି। ତ 20%କୁ 30 ରହୁଛି, ତାହେଲେ 100%କୁ କେତେ? 30। 100% 5 ଗୁଣିଲେ ଆମେ 100%, ତାହେଲେ 30 ପଞ୍ଚା 150, 150କୁ। ଏମିତି ସର୍ଟ ଟ୍ରିକ୍ସରେ ଆପଣ ବାହାରିବେ। ଆଉ ଗୋଟେ ଦୁଇଟା କ୍ୱେଶ୍ଚନ୍ କଲେ ଆପଣଙ୍କର କ୍ଲିୟରଫାଏ ହେଇଯିବ। ଓକେ, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଯଦି ଆମେ ଯିବା, ଦେଖନ୍ତୁ, ବହୁତ ଇଜି କ୍ୱେଶ୍ଚନ୍ ଅଛି। If 65% 65 of x is the same as 50% of y, find the relation between x y। ହେଲା, ଏକ୍ସ ୱାଇର ଆମେ ରିଲେସନ୍ କାଢ଼ିବାର ଅଛି। ଓକେ, ବୁଝିହେଲା? ଦେଖନ୍ତୁ, ଏବେ ଆମେ କେମିତି କରିବା। 65% ଅଫ୍ ଏକ୍ସ ଆମେ ଲେଖିପାରିବା ନା ଆପଣଙ୍କୁ x 65%, x into 55% ଲେଖିପାରିବା ନା, equal to 50, same as 50% of y। ଏତିକି ଲେଖିବାର କିଛି ଅସୁବିଧା ଅଛି କି? ଆପଣମାନେ ଭାବନ୍ତୁ, ଏତିକି ଲେଖିବାର କିଛି ଅସୁବିଧା ଅଛି କି? ଲେଖା ଅଛି କି? କିଛି ଅସୁବିଧା ଅଛି କି? ନାହିଁ। ତ ମୁଁ ଏଠି ଏକ୍ସକୁ ଲେଖିପାରିଲି 65/100 ଲେଖିପାରିବି, ହେଲା, ଯାହାକି 65/100 equal to 50/100। ତ ମୁଁ ଏଇଟା କାଟିଦେଲି 1/2 ୱାଇ, ଏଠି କାଟିଦେଲେ ଏକ୍ସ ଇକ୍ୱାଲ୍ ଟୁ 13 ବାଇ 13 ପଞ୍ଚା 65, 20 ପଞ୍ଚା 13 ବାଇ 13 ପଞ୍ଚା 65, 20 ପଞ୍ଚା 100, 13/20 equal to 1/2 y। ଏତିକି କାହାର ଡାଉଟ୍ ଅଛି? ଏତିକି କାହାର ଡାଉଟ୍ ଅଛି? ଏତିକି କାହାର ଡାଉଟ୍ ଅଛି? କାହାର ଡାଉଟ୍ ନାହିଁ। ତାହେଲେ ମୁଁ ଏଠି ଟୁ ଟୁ ଦୁଇ ଦଶ କାଟି ଦେଇପାରିବି, ଦଶ 20, ତାହେଲେ 1.3, 1.3 ଆସୁଛି। ଯଦି 10 ମୁଁ ବସେଇଦେଲି, 10 ଦ୍ୱାରା ଯଦି ଦୁଇକୁ କାଟିଦେଲି, ତାହେଲେ 1.3 ହେଲା। ଯଦି ମୁଁ ଡାଇରେକ୍ଟ ଆପଣଙ୍କୁ ନ କହିଲି, ଏଠି ଯଦି ଆମେ ଏଠି ତଳେ ସମାନ ଅଛି ମାନେ ଦୁଇଟା ତଳେ କାଟି ଯାଇପାରିବ। ତ କାଟି ଯାଇପାରିବ ମାନେ କ'ଣ? ଦୁଇ ଦଶ 20 ଏତିକି ହେଲା। ତ ଏଠି 13/10 ମାନେ ପଏଣ୍ଟ ଆସିଯିବ ନା? 13/10 ମାନେ ଆପଣଙ୍କର ଏଠି ପଏଣ୍ଟ ଆସିଯିବ। ତ ଦୁଇ ଦଶା 20 ହେଲେ ଏଠି ପଏଣ୍ଟ। ତ ମୁଁ ଏଠି କ'ଣ କଲି ନା ଏକ୍ସ 1.3 ଆସିଯିବ। କାହିଁକି 1.3 ନା ଏଠି 10ଟା ଏଠି ପଏଣ୍ଟ ଆଣିଯିବ, ତାହେଲେ ୱାଇ ଏତିକି ହେଲା। ତାହେଲେ ଏକ୍ସ ଇକ୍ୱାଲ୍ ଟୁ, ଦେଖନ୍ତୁ, ଏଟାକୁ ଏକ୍ସ ବାଇ ୱାଇ ବା ଏଟାକୁ ଏପଟକୁ ନେଇଯିବା। ୱାନ୍ ୱାଇ ଅଛି ନା? ୱାନ୍ ୱାଇ ଅଛି ନା? ଏଠି ୱାନ୍ ୱାଇ ଅଛି। ତାହେଲେ ଏଇଠି ଭାବନ୍ତୁ, ଏଇଠି ସାଇନ୍ କନଭେନସନ୍ କେମିତି ହୁଏ? ତାହେଲେ ଏକ୍ସ ଇକ୍ୱାଲ୍ ଟୁ ୱାଇ, ୱାଇର କେତେ କ'ଣ ସାଇନ୍ କନଭେନସନ୍ ହେବ? ଭଲସେ ଭାବନ୍ତୁ, କରିପାରିବେ? ୱାଇର ସାଇନ୍ କନଭେନସନ୍ କରିପାରିବେ? ଭଲସେ ଭାବନ୍ତୁ, ହବ? ହବ? କୁହନ୍ତୁ ଭଲସେ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ୱାଇର କେମିତି ହେବ ଆପଣମାନେ ଭାବନ୍ତୁ। ଏଇଟା ଆପଣମାନଙ୍କୁ ପୁରା ଗୋଟେ ମାନେ ଗୋଲ୍ଡେନ୍ ଅପରଚ୍ୟୁନିଟି, ଯାହାକି ଆପଣ ଭାବନ୍ତୁ ଏଇଟାକୁ କେମିତି ଆମେ ସାଇନ୍ କନଭେନସନ୍ କରିବା। ହେଲା, ସାଇନ୍ କନଭେନସନ୍ କେମିତି ପ୍ରୋସେସର କରିବା। ତାହେଲେ ଆପଣ କ'ଣ ତ ସେଇ ଜିନିଷଟାକୁ ଆମେ ଯଦି ନେଇଯିବା, ତାହେଲେ ଆମର କ'ଣ ହେବ ଭାବନ୍ତୁ। ଏଠି ହେଇଗଲା ୱାନ୍ ଅଛି, ତାହେଲେ ଏଠି ୱାଇ ଆସିଲା ମାନେ ଆମର x equal to 1.3 y ଆସିଯିବ। କାହିଁକିନା ଦେଖନ୍ତୁ, ଏକ୍ସ ବାଇ ୱାଇ ଯଦି ଆମେ କରିଦେବା ଏପଟକୁ, ତାହେଲେ କେତେ ଆସିବ? ମାନେ ଏକ ବାଇ ଆମର କ'ଣ ଆସିବ? 1.3 ହେଲା। ତ ଏଠି 1.3 ଏକ୍ସ ମାନେ ଏକ୍ସ ଇକ୍ୱାଲ୍ ଟୁ ଏଟାକୁ ଏଠି ଗୁଣିଯିବ। ହେଲା, ତ ଏଟାକୁ ଗୁଣିଯିବ। ତାହେଲେ ଆପଣଙ୍କର ଡାଇରେକ୍ଟ ଆନ୍ସର୍ଟି କ'ଣ ଆସିବ ନା ଏଇଟା ହେଉଛି କ'ଣ ନା one point x equal to 1.3 y। କିଛି ଆଉ ଭାବିବାର ନାହିଁ। ନେକ୍ସଟ ଯେତେବେଳେ ଆମେ କରିବା, ଆଉ ଗୋଟେ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଏଇଟା କିଛି ଇଜିଲି କ୍ୱେଶ୍ଚନ୍, ଆପଣଙ୍କର ଭାବିବାର ଅଛି ଯେ ଥ୍ରୀ ଆଇଲା ମାନେ ଏଠି ପଏଣ୍ଟ ଆସିଲା ମାନେ ପୁରା ଡାଇରେକ୍ଟ ଆନ୍ସର୍ ଆସିଗଲା। ଆମକୁ ଏଟାକୁ ବି ଆଉ କରତେ ହେବନି, ଆପଣଙ୍କୁ ଇଜିଲି ଆହୁରି ଏଟାକୁ ଆପଣଙ୍କୁ ଇଜି ହେଇଯିବ। ଯାହାକି ଆମେ ଏଟାକୁ, ସରି, 10 ଅଛି। ତ ଏଠି ପଏଣ୍ଟ ଆସିଲା ମାନେ ଆପଣଙ୍କର ଆନ୍ସର୍ ବାହାରିଗଲା। ଏବେ ନେକ୍ସଟ ଦେଖନ୍ତୁ, 20% of 30% of 40% of a certain number is 60। ଆପଣ ଏହାର ଭ୍ୟାଲୁ ଜାଣିବା ଦରକାର ଯେ 20% ମାନେ କ'ଣ ଆପଣଙ୍କର। 20% ମାନେ 1/5 ଫ୍ରାକ୍ସନ୍ ଭ୍ୟାଲୁ ଆସେ, ଅଫ୍ ମାନେ ଇଣ୍ଟୁ, 30% ମାନେ 3/10, 30/100 ହେଲେ ଜିରୋ ଜିରୋ କାଟିଲେ 3/10 ଅଫ୍ 40%। ତାହେଲେ କେତେ? ଯଦି 20% 1/5 ହେଲା, 40% 2/5 ହେବ। ପୁରା ଆପଣଙ୍କୁ ଏଇଠୁ ମୁଁ ଆପଣଙ୍କୁ ବେସିକ୍ରୁ ହିରୋ ପର୍ଯ୍ୟନ୍ତ ନେଇଯିବି। ଆପଣ ଦେଖନ୍ତୁ, ଯଦି 20% 1/5 ହୁଏ, 40% 2/5 into certain number ଧର ଏନ୍ ଇକ୍ୱାଲ୍ ଟୁ 60 ଆପଣ କଲେ। ଓକେ, ଅଲ୍ କ୍ଲିଅର୍? ତ ମୁଁ ଏଇଠି କାଟି ଦେଇପାରିବି ନା ଯେ 2 ପଞ୍ଚା 10 ହେଲା, 5 5 25, ପଞ୍ଚା 125, 3/125 ଏନ୍ ଇକ୍ୱାଲ୍ ଟୁ 60। ଯଦି ମୁଁ ଏନ୍ ଆଣିଲି ଆପଣଙ୍କୁ, ତାହେଲେ 60 ଇଣ୍ଟୁ ଏଟା ଏପଟୁ ଉଲ୍ଟି ଯିବ, ତ 125/3, ତାହେଲେ 20, ତାହେଲେ 125 ଦୁନେ 500। ଦେଖନ୍ତୁ, 125 ଦୁନେ କେତେ? 125 ଦୁନେ କେତେ? 250। 250ର ଆଉ ଗୋଟେ ଜିରୋ ଗୁଣିଯିବ, ଜିରୋ ହେଇଯିବ। କାହିଁକି ନା ଏଠି 125 ଦୁନେ 250, ଆଉ ଗୋଟେ ଜିରୋ ଲାଗିବ, ତାହେଲେ 2500। ଓକେ, ଏଠି ହେଲା 2500। ତାପରେ କହିଛି the value of 15% of 16% of same number। ସେଇ ନମ୍ବରର 2500ର 15% ଆଉ ଗୋଟେ 16% ମାଗିଛି ସେ ଆପଣଙ୍କୁ। ଆପଣ କ'ଣ କରିବେ ଦେଖନ୍ତୁ, ଇଏ ପ୍ରୋସିଡ଼ିଓର ଦେଖନ୍ତୁ। 2500 ତ ହେଇଛି ଆପଣଙ୍କର, 2500 ଇଣ୍ଟୁ 15% ଆପଣଙ୍କର ମାଗି କହିଛି। 15% ମାନେ କେତେ? 3 ପଞ୍ଚା 15, 20 ପଞ୍ଚା ହେଲା। 15% ମାନେ ଆପଣ ଏମିତି ଆପଣ ଡାଇରେକ୍ଟ କାଢ଼ିବା ପାଇଁ ଚେଷ୍ଟା କରନ୍ତୁ। 15/100, ତାହେଲେ କେତେ? 3 ପଞ୍ଚା 15, 20 ବାଇ, ତାହେଲେ 3/20 ହେଉନି କି ଆପଣଙ୍କର? ସେଇଭଳିଆ ପ୍ରୋସେସ୍ରେ ଆପଣ କାଢ଼ିବେ। ଓକେ, ତ 3 ବାଇ କ'ଣ ଆପଣଙ୍କର 3/20 ଇଣ୍ଟୁ 16% ହେଲା। 16% ମାନେ ଆପଣ 16କୁ 100 ରଖିଦିଅନ୍ତୁ, କିଛି ଅସୁବିଧା ନାହିଁ। 16/100 ହେଲା। ସେମ୍ ନମ୍ବରଟା ତ ମୁଁ ଲେଖିଦେଇଛି 2500ଟା ସେମ୍ ନମ୍ବର। ତ ଏଠି ଆପଣ ଜିରୋ ଜିରୋ କାଟିଦେଲେ, ଏଠି ଜିରୋ ଜିରୋ କାଟିଦେଲେ, 4 ପଞ୍ଚା 20, 4 4 16, 5 ପଞ୍ଚା 25, 5 3 15, 4 60। ଦେଖନ୍ତୁ, ଆପଣଙ୍କର ରାଇଟ୍ ଆନ୍ସର୍ଟି କେତେ ବାହାରୁଛି ନା ଆପଣଙ୍କର 60। ତାହେଲେ ଆପଣଙ୍କର ଅପସନ୍ କେଉଁ ଅପସନ୍ଟା ଆପଣଙ୍କର ରାଇଟ୍ ଅଛି, କିଏ କହିପାରିବ? ଆପଣଙ୍କର କେଉଁ ଅପସନ୍ଟା ରାଇଟ୍ ଅଛି? ତାହେଲେ option D is the right answer. All clear? ସମସ୍ତେ ବୁଝିପାରିଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମୁଁ ଆପଣ ବେସିକ୍ ଟୁ ହାଇ ଲେବୁଲ୍ ପର୍ଯ୍ୟନ୍ତ ନେଇକି ଯାଉଛି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କରିବା। 50% of A of B is 75% of B of C, then following the equal to C। ଆପଣ ଟିକେ କରନ୍ତୁ, ଦେଖନ୍ତୁ, ଯଦି ନ ହେବ ମୁଁ କରିଦେବି। ଆପଣ ଟିକେ ପଜ୍ କରି ଭିଡ଼ିଓକୁ ଦେଖନ୍ତୁ। 50% of A ହେବ, 50% of A, 50% of A, ତାହେଲେ A by 100, ଯାହାକି 50% ମାନେ 1/2। ଏତିକି ଆପଣ ଫାଷ୍ଟ କରନ୍ତୁ। ମୁଁ ଆପଣଙ୍କୁ କହିଲି, ଏତିକି ଆପଣ କରନ୍ତୁ, ତାହେଲେ ଆପଣ ବାହାରିଯିବ। 50% ମାନେ କ'ଣ? 1/2 into A percent ମାନେ ଏ ବାଇ 100। ଅଫ୍ ମାନେ କ'ଣ? ଅଫ୍ ମାନେ ଆପଣ କୁହନ୍ତୁ ନା, ଅଫ୍ ମାନେ କ'ଣ? ବି। ତ B of B equal to କ'ଣ? 75% of B। 70 ମାନେ 25 3 75, 25 4 100, ତାହେଲେ 3/4 into B by 100, B by 100 into C। ଏଇ ତ ଇକ୍ୱେସନ୍ ଆପଣ ଦେଖୁନାହାନ୍ତି? ଆପଣ ଏଇ ଇକ୍ୱେସନ୍ଟାକୁ ଦେଖନ୍ତୁ, ଆପଣ ଏଇ ଇକ୍ୱେସନ୍ଟାକୁ ଦେଖନ୍ତୁ, ତାହେଲେ ଆପଣଙ୍କର ଅଲ୍ କ୍ଲିଅର୍ ହେଇଯିବ। ବୁଝିହେଲା? ତାହେଲେ ଆପଣ କ'ଣ କ'ଣ କାଟି ଦେଇପାରିବେ? ଏଠି ତଳେ 100 ଅଛି, 100 କାଟିଦେବେ। ଏଠି ବି ଅଛି, ଏଠି ବି କାଟିଦେବେ। ହେଲା? ଏଠି ଆଉ କ'ଣ କାଟି ହେବ ନା 1/2। ଓହୋ, ଏଠି 1/2, ଟୁ ଯା 4। ତାହେଲେ ଏବେ ଦେଖନ୍ତୁ, ଖାଲି ଏ ହେଲା ନା, 1 ଏ ହେଲା। ଏଠି 1 ଏ ରହିଲା ନା, ଖାଲି A equal to 3/2 C ରହିଲା ନା, A equal to 3/2 C ରହିଲା ନା। ତ A equal to 2/2 C ରହିଲା। ହେଲା? ବୁଝିହେଲା ନା ବୁଝିହେଲାନି? C equal to 3/2, C into 3/2, C into 3/2। ତାହେଲେ ମୁଁ ଏଠି କ'ଣ ବସେଇବି? ସି ବାଇ ଏ। ଏଠି 1 ଏ ଅଛି ନା, 1 ଏ ଅଛି। ତାହେଲେ ୟାକୁ ଭାବନ୍ତୁ, ୟାକୁ ଚେଞ୍ଜ କରିବା ଯଦି, ତାହେଲେ ଆମ କ'ଣ ଆସିବ? ସି ଇକ୍ୱାଲ୍ ଟୁ କ'ଣ ଆସିବ? ସି ଇକ୍ୱାଲ୍ ଟୁ କ'ଣ ଆସିବ? ସି ଇକ୍ୱାଲ୍ ଟୁ କ'ଣ ଆସିବ? ଆପଣ ଭାବନ୍ତୁ ନା, ସି ଇକ୍ୱାଲ୍ ଟୁ କ'ଣ ଆସିବ? 2/3 A। C equal to କ'ଣ ଆସିବ? 2/3 ଏ ହେଇଗଲା। ତାହେଲେ ଆପଣଙ୍କର ଆନ୍ସର୍ଟି କ'ଣ ହେବ? 3 2 3 6 18, ପଏଣ୍ଟ ଆସିଲା, ଗୋଟେ ଜିରୋ ଆସିବ, 3 6 18, 6 ଆସିଲା। ଏଇ ତ 3 0.667 A। ଏଇ ଆନ୍ସର୍ଟି ଆପଣଙ୍କର option B right answer, option B right answer ହେଲା। C equal to 2/3 A ହେଲା।
ଆପଣ ପୁରା ଏଇଟା ଡାଇରେକ୍ଟ ବି କରିପାରିବେ, ଏଟାକୁ ଆଉ କିଛି ଦରକାର ନାହିଁ। ଏ ଲାଇନଟାକୁ ଆପଣ ଏଇଠି ଦେଖୁନାହାନ୍ତି, ସି ଇକ୍ୱାଲ୍ ଟୁ ଯଦି ଆମେ କାଢ଼ି ନେଉଛେ, ଏଇଟା ଏପଟକୁ ଆସିଲେ 2/3 ଉଲ୍ଟି ଯିବ ନା, ଏପଟକୁ ପଳେଇ ଆସିଲେ ଏ ଆସିଗଲା, ଏହାର ପ୍ରୋସେସ୍ ବାହାରିଗଲା। All clear? All clear ହେଲା? ଆପଣ ଫାଷ୍ଟ ଟିକେ ଓଡ୍ ଲାଗିବ, ପ୍ରାକ୍ଟିସ୍ କରନ୍ତୁ, ହେଇଯିବ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। 11 number question. If x equal to 2y and y equal to 3z, by what percent x more than z? ବହୁତ ଇମ୍ପୋର୍ଟାଣ୍ଟ ଯେ ସେ କହୁଛି, if x equal to 2y and y equal to 3z, by what percentage is x more than z? ତାହେଲେ x more than z ଠାରୁ କେତେ ପରସେଣ୍ଟ ମୋର୍? ବୁଝିହେଲା? କେତେ ପରସେଣ୍ଟ ମୋର୍? ଦେଖନ୍ତୁ ତାହେଲେ କ୍ୱେଶ୍ଚନଟାକୁ ଭଲସେ ଆନାଲାଇସିସ୍ କରନ୍ତୁ। ହେଲା, ଆନାଲାଇସିସ୍ କରନ୍ତୁ କ୍ୱେଶ୍ଚନଟାକୁ। ହବ? All clear? ଦେଖିବା, x equal to 2y, ଭଲସେ ଭାବନ୍ତୁ, x equal to 2y, y equal to 3z, by what percent x more than z? X z ଠାରୁ କେତେ ପରସେଣ୍ଟ ହେଲା? ତାହେଲେ x by z 2y, x equal to 2y and y equal to x equal to 2y and y equal to 3z, by what percent x more than z? ତାହେଲେ କେତେ ପରସେଣ୍ଟ x z ଠାରୁ ଅଧିକା? ବୁଝିପାରିଲେ? ତାହେଲେ ଆମେ କ'ଣ କରିବା? X equal to କେତେ ଆସିଯିବ? X equal to y ର ଅଛି ନା, y ର ଭ୍ୟାଲୁ ପକେଇଦେବା। ଏଇଠି ଦେଖନ୍ତୁ, ଏଇଠି ଟୁଇଷ୍ଟ ଅଛି। ଏଇ କ୍ୱେଶ୍ଚନଟାକୁ ଦେଖନ୍ତୁ, ଏହାର କ୍ୱେଶ୍ଚନ ଆଉ ଏଇଟାକୁ ଭାବନ୍ତୁ। ଏଇଟା ଯଦି ଦେଇଛି, ଆମେ କ'ଣ କରିପାରିବା? X କାଢ଼ିବା। X equal to 2y ଦେଇଛି ନା, ଏଠି 2y ଦେଇଛି ନା, ତାହେଲେ y equal to 3z ନା, x equal to 6z ଲେଖିପାରିବା ନା ପାରିବାନି? ପୁରା ଇଜିଲି ଆପଣ ଭାବନ୍ତୁ, x equal to 6z ଲେଖିପାରିବା ନା ପାରିବାନି? ଲେଖିପାରିବା? ପାରିବା। ମାନେ କ'ଣ କହିଲା? X equal to 2y ଦେଲା ଆପଣଙ୍କୁ ଫାଷ୍ଟ। କେମିତି ଆପଣଙ୍କୁ ଦେଖନ୍ତୁ, ଟ୍ରିକ୍ ୱାଇଜ୍ ଆପଣଙ୍କୁ କେମିତି ପ୍ରୋବ୍ଲେମ୍ ଦେଉଛି। X equal to 2y ଦେଲା, ଏଣୁ y equal to 3z ଦେଲା। ତାହେଲେ ମୁଁ x ଯଦି କାଢ଼ିବି, ଦେଖନ୍ତୁ, x ର କାଢ଼ିବି, 2y ଅଛି, y ଜାଗାରେ 6z ହେଇଯିବନି କି? ତାହେଲେ ଆମେ x by z ଯଦି କରିଦେବା, x by z ଯଦି ନେଇ ଆସିବା, 6 ବାଇ 1 ନେଇ ଆସିବା, 6 ବାଇ 1 ହେଇଯିବ। X by z ହେଲେ 6 ବାଇ 1 ହେଇଯିବ। ତାହେଲେ ଏହାର ଡିଫରେନ୍ସ କେତେ? 5। କାହିଁକି ଡିଫରେନ୍ସ କାଢ଼ିଲି ନା x is more than z କେତେ ଅଛି, ତ x more ଦେନ୍ z କେତେ ଠାରୁ, ତାହେଲେ ଡିଫରେନ୍ସ କାଢ଼ିଲି, ବାଇ କେତେ? ସେ 1, 1 ଇଣ୍ଟୁ 100, ହଣ୍ଡ୍ରେଡ଼ର ତ ଏକର ଭ୍ୟାଲୁ କିଛି ନାହିଁ, 100 ପଞ୍ଚା 500। ଦେଖନ୍ତୁ, ଆପଣଙ୍କର ଆନ୍ସରଟା ହେଉଛି 500%, ଯାହାକି ଆପଣଙ୍କ ରାଇଟ୍ ଆନ୍ସର ହେଉଛି ଅପସନ୍ ସି। ଏବେ ଆପଣ 12 ନମ୍ବର କରନ୍ତୁ। ବହୁତ ଇଜି କ୍ୱେଶ୍ଚନଟା। 12 ନମ୍ବରଟା ଆପଣଙ୍କର ବହୁତ ଇଜି କ୍ୱେଶ୍ଚନ। ଦେଖନ୍ତୁ ଥରେ ହେଉଛି ନା ହେଉନି। ଭଲସେ ଦେଖନ୍ତୁ, ଅଲ୍ କ୍ଲିଅର? ଭଲସେ ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି ଭଲସେ ଦେଖନ୍ତୁ। ଆସିବ ଆପଣଙ୍କର, ଆସିବ। What percent of 1 hour is 1 minute and 12 second? What percent, କେତେ percent is 1 minute 12 second? 1 minute 12 second ଯେ କେତେ ପରସେଣ୍ଟ ଗୋଟେ hour? What percent of 1 hour? ତାହେଲେ ଏହାର କାହାର ନା ଗୋଟେ ମିନିଟ୍କୁ ଆମେ 60 ସେକେଣ୍ଡ କରିଦେବା, 60 ସେକେଣ୍ଡ, ଇଏ 12 ସେକେଣ୍ଡ। ଏଠି ମିନିଟ୍କୁ 60 ସେକେଣ୍ଡ କରିଦେବା, 60 ସେକେଣ୍ଡ, ଇଏ 12 ସେକେଣ୍ଡ, ତାହେଲେ ଟୋଟାଲ 72 ସେକେଣ୍ଡ, 72 ସେକେଣ୍ଡ 1 ଆୱାର। ତାହେଲେ 72 ବାଇ 1 ଆୱାରରେ କହିଛି। 72 ବାଇ 1 ଆୱାର ମାନେ ତାକୁ ସେକେଣ୍ଡ କରତେ ପଡ଼ିବ। ଇଏ ସେକେଣ୍ଡ ଅଛି ମାନେ ସବୁଗୁଡ଼ାକୁ ସେକେଣ୍ଡ କରିକି ତ କଲି, ତ ଏଗୁଡ଼ାକୁ ବି ସେକେଣ୍ଡରେ କରିବାକୁ ପଡ଼ିବ। ତ ଗୋଟେ ଘଣ୍ଟା ଯେ କେତେ ମିନିଟ୍? 60 ମିନିଟ୍। ସେକେଣ୍ଡ ଏନେ ଇଣ୍ଟୁ 6, 6 6 3600। ତାହେଲେ 60 60 କେତେ? ଗୋଟେ ଘଣ୍ଟା 1 ଆୱାର। ଦେଖନ୍ତୁ, 1 ଆୱାର ଯାହାକି ଆପଣଙ୍କୁ କେତେ ମିନିଟ୍? 60 ମିନିଟ୍। ତ ଗୋଟେ ଘଣ୍ଟା 60 ମିନିଟ୍, ଆଉ ଗୋଟେ ମିନିଟ୍, 1 ମିନିଟ୍, 1 ମିନିଟ୍ କେତେ ସେକେଣ୍ଡ? 60 ସେକେଣ୍ଡ। ତାହେଲେ 6 6 3600 ହେଇଗଲେ ସେକେଣ୍ଡ ହେଇଗନି କି? ତ 72 ବାଇ 3600 ସେକେଣ୍ଡ ହେଲା। ତ 72 ବାଇ 3600 ସେକେଣ୍ଡ ଇଣ୍ଟୁ 100। ତ ଏଠି ଜିରୋ ଜିରୋ ତ କାଟିଗଲା, ଜିରୋ ଜିରୋ କାଟିଲା, ତାହେଲେ 36 ଦୁନେ 72। ତାହେଲେ କେତେ ଆପଣଙ୍କର ଆନ୍ସରଟି? 2 ହେବ। ଦେଖନ୍ତୁ, ଆପଣଙ୍କର 2% ରାଇଟ୍ ଆନ୍ସର, ଆପଣଙ୍କର 2%। ବୁଝିପାରିଲେ? All clear? All clear? ସମସ୍ତେ ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ କରିବା। Ratio between Ravi age and Rahul age 10:11. What age the Rahul age Ravi ଠାରୁ? ଭଲସେ କରନ୍ତୁ, ମୁଁ ତାପରେ ଅଛି ଆପଣଙ୍କ ସହିତ, ଆରାମସେ କରିଦେବି। ଦେଖନ୍ତୁ, ଆସିବ, ଆସିବ। ଦେଖନ୍ତୁ, ଭଲସେ ଦେଖନ୍ତୁ। ସେ କହିଛି ରେସିଓ ବିଟୁଇନ୍। ମୁଁ ଏଠି ରବିର ଲେଖିଦେଲି, ରବି ଆଉ ଲେଖିଲି କ'ଣ ନା ରାହୁଲ। ଓକେ, ରବି ଆଉ ରାହୁଲ। ତ ରବିର କେତେ ନା ରବିର 10, ରାହୁଲର 11। ଏବେ ଭାବନ୍ତୁ, what is the age of ରାହୁଲର present age? Rahul, age of Rahul in percentage of Rabi. ରବି ଠାରୁ ରାହୁଲର କେତେ ପରସେଣ୍ଟେଜ? ତାହେଲେ ସେ କହୁଛି, what is the age of Rahul in percentage of Rabi? ରବି ଆଉ ରାହୁଲର ମେସେଜ। ତାହେଲେ ଏଇଠି ବୁଝିବାକୁ ପଡ଼ିବ, କ୍ୱେଶ୍ଚନ୍ ଆପଣଙ୍କୁ ମାଗିଛି କ'ଣ ନା କ'ଣ ଯାହାକି age of Rahul in percentage, ରବି ଠାରୁ ଏ ପରସେଣ୍ଟେଜ ରାହୁଲର କେତେ? ତାହେଲେ ଆମେ ଏହାର ଡିଫରେନ୍ସ ନେଇପାରିବା ନା ପାରିବାନି? ଆମେ ରେସିଓ କାଟିଦେଲେ ରବି ଆଉ ରାହୁଲର, ତାହେଲେ ଆମେ ଡିଫରେନ୍ସ ନେଇପାରିବା ନା ନେଇପାରିବାନି? ଭଲସେ ଭାବନ୍ତୁ। ତାହେଲେ ଆମକୁ କ'ଣ କରିବା ନା ଡିଫରେନ୍ସ ହେଉଛି 1। ଏ ଦୁଇ ଜଣଙ୍କ ଭିତରେ ଡିଫରେନ୍ସ କେତେ? 1 by 10 into 100। 10 10 100, 10%। Right answer ଆପଣଙ୍କର ଅପସନ୍ଟା କେତେ ନା 10% ହେଲା। 10% ହେଲେ କ'ଣ ଆସିବ କୁହନ୍ତୁ? 10% ହେଲେ 110%। ଓକେ, 110%, କିଛି ଭାବିବାର ନାହିଁ। ହେଲା ଯେ 100 ହେଲା, 110 ହେଲା, କିଛି ଅସୁବିଧା ନାହିଁ। ଓକେ, ନେକ୍ସଟ ଦେଖନ୍ତୁ, 32 of a number exceed 17% of the same number by 20, 120, sorry, 120. What is the value of the number? 32 of a number exceeds 17% of the same number by 120. What is the value of number? ଭଲସେ ଭାବନ୍ତୁ, ବହୁତ ଇଜି କ୍ୱେଶ୍ଚନ୍। ଆପଣ ପୁରା ଭଲସେ ଭାବିଲେ ହେଇଯିବ। ଏଇଟା କିଛି କ୍ୱେଶ୍ଚନ୍ ନାହିଁ। 30%, 13, 32% of a number ମାଗିଛି। ଆସିବ, ଆସିବ। ଦେଖନ୍ତୁ ଭଲସେ, 32% of a number exceeds. ଆମେ ଏଠି ଲେଖିପାରିବା ନା 32% of a number exceed ମାନେ କ'ଣ? ଅଧିକା। କାହାଠାରୁ? 17% ଅଫ୍ ନମ୍ବର ଠାରୁ ବାଇ 120। ବାଇ ମାନେ କ'ଣ? ଇକ୍ୱାଲ୍ ଟୁ 120। ବୁଝିପାରିଲେ? ବୁଝିପାରିଲେ? ତାହେଲେ କେତେ? ତାହେଲେ ଆପଣ ଏଠି ଡିଫରେନ୍ସ ଦେଖୁନାହାନ୍ତି, 32ରୁ 17 ଗଲେ କେତେ? 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32। ତାହେଲେ 12 13 15, 15, 15% ହେଉନି କି? 15% of n equal to 120। ଭଲସେ ବୁଝନ୍ତୁ ଯେ ଏହା ଭିତରେ difference, 32% of a number exceed, ଅଧିକା, 32% of a number, n ଲେଖିଲି ନମ୍ବରଟା, ଏକ୍ସିଡ୍ ଅଧିକା ଯାହାକି କାହାଠାରୁ? 17% ଅଫ୍ ସେମ୍ ନମ୍ବର। ସେଇ ନମ୍ବରକୁ ସେମ୍ ନମ୍ବର ଲେଖିଲି ତ 17% of number by 120, ତ ଇକ୍ୱାଲ୍ ଟୁ 120। ତ ମୁଁ 32ରୁ 17 ଗଲେ କେତେ? 15 n equal to 120। N equal to କ'ଣ? 15। ଏଠି 15% ଅଛି, ଆପଣ ଏଇଠି ବି ପରସେଣ୍ଟ କରିପାରନ୍ତି, କିଛି ଅସୁବିଧା ନାହିଁ। ହେଲା, ଆମେ ଲେଖିପାରିବା ଯାହାକି ଦେଖନ୍ତୁ, 15 ବାଇ 100 ଏନ୍ ଇକ୍ୱାଲ୍ ଟୁ କେତେ? 120 ଆମେ ଲେଖୁଛେ ଏମିତି। That implies ଆମେ ଲେଖିପାରିବା ଯେ n equal to 120 into 100 by 15। ତ 15 ଅଷ୍ଟା 120, ତାହେଲେ 100 ଅଷ୍ଟା 800। ଆପଣଙ୍କର ଏନ୍ ନମ୍ବରଟି କେତେ? ରାଇଟ୍ ଆନ୍ସର୍ଟି ହେଉଛି ଆପଣଙ୍କର ଡି, ଅପସନ୍ ଡି ହେଉଛି 800। Okay, all clear? All clear. ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍ କରିବା। ନେକ୍ସଟ କ୍ୱେଶ୍ଚନ୍ ଏବେ ସେଇଭଳିଆ କ୍ୱେଶ୍ଚନ୍ ଅଛି। ଦେଖ, ବହୁତ ଇଜି କ୍ୱେଶ୍ଚନ୍, ଆପଣମାନେ ଚାହିଁଲେ କରିପାରିବେ, ପୁରା ଚାହିଁଲେ କରିପାରିବେ। ଆହୁରି ଗୋଟେ, ଆଉ ଗୋଟେ ପ୍ରୋସେସ୍ କରିବା। ସେଟା ଗୋଟେ 30% of a number is, ତାହେଲେ 30% of a number is ମାନେ କ'ଣ? ନମ୍ବରଟା ଏକ୍ସ ନେଲେ, 30% ମାନେ ଏକ୍ସ ଇଣ୍ଟୁ 30 ବାଇ 100 ଲେଖିଲି, is equal to ଦେଲି 20% of 21 more than 15। 21 more than 15 ମାନେ କ'ଣ? 15 ଅଫ୍ 120 ହେଲା। 21 more than 15% of 120, 120ର 15% ମୋ is 21 equal to. ତାହେଲେ କେମିତି କରିବେ ଇଏ ବି ଭାବନ୍ତୁ। ତାହେଲେ ମୋର୍ ଦେନ୍ ଲେଖିଛି ନା, ଆପଣଙ୍କୁ ମୋର୍ ଦେନ୍ ଲେଖିଛି, ଆପଣ ଭଲସେ ଭାବନ୍ତୁ। ହେଲା, ମୋର୍ ଦେନ୍ ଲେଖିଛି ଯେ 30% of a number is 21 more than। ତାହେଲେ ମୋର୍ ଦେନ୍ ମାନେ ଏଇଟା ଇଏ ତାଠାରୁ ଅଧିକା, ତାହେଲେ ଇଏ ମାଇନସ୍ ରହିବ। ତ ମୋର୍ ଦେନ୍ କାହାଠାରୁ ମୋର୍ ଦେନ୍, ଏଠି ଭାବିବା ଦରକାର ଆପଣଙ୍କୁ। ମୋର୍ ଦେନ୍ ମାନେ ସେ କହୁଛି ଯାହାକି 120ର 15%, 15 ବାଇ 100, 1500 ଇକ୍ୱାଲ୍ ଟୁ 21। ଏଇଟା ହେଉଛି ତାର ଇକ୍ୱେସନ୍, ଏଇଟା ହେଉଛି ତାର ଫର୍ମୁଲା। ଯେ କହିଲା 30% of a number, 30% of a number ମୁଁ ଲେଖିଛି ନା ଲେଖିନି ଆପଣଙ୍କର? ଲେଖିଛି।
ଇଏ 120 ମୋର୍ ଦେନ୍ 15%। ତ ମୋର୍ ଦେନ୍ ଲେଖିଲି ମାନେ କ'ଣ? ଇଏ 120% ଅଫ୍ 115%, 120ର 15%ର 21 ଏଠି ଲେଖିଲି। ଦେଖିବା ଏବେ, 3 ପଞ୍ଚା 15, 3 ପଞ୍ଚା 15, 20 ପଞ୍ଚା 20, 6, 120, 3 6 18। ଏଠି କେତେ ହେଲା? 3 by 10, 3 by 10 x equal to 18 minus, sorry, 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 ଟିକେ ଖାଲି ମିଷ୍ଟେକ୍ ହେଲା। ଦେଖନ୍ତୁ, minus 18 equal to 21। ଏହା ତ 3 by 10 x ହେଲା, 3 by 10 x minus 18। ଏହା ତ ଏଟା କେମିତି ବାହାର କରିବା 21? ତାହେଲେ ଆମେ ଏଠି କରିପାରିବା, ଦେଖନ୍ତୁ, 3 by 10 x ଅଛି, ଏଟା ମାଇନସ୍ ଅଛି, ଏପଟକୁ ଗଲେ କେତେ ହେବ? ପ୍ଲସ୍ ଆସିବ। ତାହେଲେ ଆମେ କ'ଣ କରିପାରିବା? ମାଇନସ୍ ଅଛି, 3 ବାଇ ଏଠି ଅଫ୍ ଏ ନମ୍ବର ଦେନ୍, ହଁ, ମୋର୍ ଦେନ୍, ଠିକ୍ ଅଛି। ଦେଖ, 3 by 10, 3 by 10 ଆମେ ଏଠି ଲେଖିଦେଲେ ଖାଲି simply x equal to ଏଠି ଏପଟକୁ ଗଲା ମାନେ କେତେ ଆସିଯାଉଛି? 21, 18, 8 1 9, 2 1 3, 39, 39, 39 ହେଲା, 39 ରହିଲା। ନହେଲେ ଆଉ ଗୋଟେ ଲାଇନ୍ ମୁଁ ଆପଣଙ୍କୁ କରିଦେଉଛି, ନହେଲେ ଆପଣଙ୍କ ପୁରା ଗଡ଼ବଡ଼ ହେଇଯିବ। ମୁଁ ସର୍ଟକଟ୍ରେ ଟିକେ କରିଦେଉଛି ତ ଆପଣ ବୁଝିପାରୁନାହାନ୍ତି। ହଉ, 3 by, sorry, 3 by 10 x equal to ଇଏ 21 ଅଛି, ଇଏ 18ଟା ଏପଟ ମାଇନସ୍ ଅଛି, ଏପଟକୁ ଗଲେ ପ୍ଲସ୍ ହେଇଯିବ, ପ୍ଲସ୍ 18। ତାହେଲେ ଆପଣଙ୍କର ଦେଖନ୍ତୁ, 3 by 10 x equal to କେତେ? 39, 39। That implies x equal to 39। ଏଟା ଏପଟକୁ ଗଲେ ଉଲ୍ଟି ଯିବ, ଏକ୍ସ ଆଣିଛି ନା, ଏପଟକୁ ଗଲେ କ'ଣ ହେବ? 10 ବାଇ 3 ହେଇଯିବ। ତାହେଲେ 13 ତିରି 39। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ନା 130। ଆପଣଙ୍କର ରାଇଟ୍ ଆନ୍ସର୍, ଯାହାକି 130ଟା ଆପଣଙ୍କର option D is right answer, option D is right answer। ବୁଝିପାରିଲେ? ଅଲ୍ କ୍ଲିଅର? ବୁଝିପାରିଲେ? All clear? ଦେଖିବା 16 ନମ୍ବର। ଦେଖନ୍ତୁ, 37% of employee pay tax in year 2020, non tax employee are 12,600, the total number of employee is କେତେ? ସେ କହୁଛି 37% ଅଫ୍ ଏମ୍ପ୍ଲୟିଟା ପେ ଟ୍ୟାକ୍ସ କରେ ଇନ୍ 2020ରେ କରିଛି, ହେଲା, ନନ୍ ଟ୍ୟାକ୍ସ ଏମ୍ପ୍ଲୟିଟା 12,016, ତାହେଲେ ଟୋଟାଲ ମାଗିଛି। ତାହେଲେ ୟାକୁ କ'ଣ କରିବା ଭାବନ୍ତୁ। ଯଦି ଆମର 37% ଟ୍ୟାକ୍ସ ଦେଉଛି 2020ରେ, ହେଲା, ତାହେଲେ ଆଉ କେତେ ଜଣ ଦେଉନାହିଁ? କେତେ ଜଣ ଦେଉନାହିଁ କୁହନ୍ତୁ? କେତେ ଜଣ ଦେଉନାହିଁ କରିପାରିବେ? ଆମର କେତେ ଜଣ ଦେଉନାହିଁ ନା, ଯଦି ଆମର 100%, ଆମର ଏମ୍ପ୍ଲୟ ସଂଖ୍ୟା 100% ଧରିଲେ, ସେ ଦେଉଛି କେତେ? 37% ଏମ୍ପ୍ଲୟ ଟ୍ୟାକ୍ସ ଦେଉଛି। ତାହେଲେ ଆଉ 37% ଦେଉନାହିଁ, ମାନେ 100% ଦେଉଛି 37%, ଆଉ 63% ଦେଉନାହିଁ। 63% ଦେଉନାହିଁ କାହିଁକିନା ନନ୍ ଟ୍ୟାକ୍ସ ପେୟର। ତ 63କୁ ଦେଉନାହିଁ କେତେ ଜଣ? ଯାହାକି 12,600 ନନ୍ ଟ୍ୟାକ୍ସ ପେୟର ଦେଇଛି। ତାହେଲେ 12,600କୁ ଆମେ କାଟିଦେବା, ତାହେଲେ ଆମର ବାହାରିଯିବ ଆରାମସେ 100% କେତେ। ତାହେଲେ କେତେ ହେବ ଯଦି ଆମେ କରିବା? ରେସିଓରେ କାଟନ୍ତୁ, ଆପଣ ଭାବନ୍ତୁ, ଭଲସେ ଭାବନ୍ତୁ, କେତେ ଆସିବ? ଏକୁ କେତେ? 12। ଦେଖନ୍ତୁ, ଏଇଟା ଗୋଟେ ଭାବନ୍ତୁ, ଏକୁ କାଟିବା। ତାହେଲେ ଏକୁ ମାନେ କ'ଣ? ଏଠି ଏକୁ ହେଲେ ଏ ଦେଖନ୍ତୁ, 12,600 ହେଲା, ଏକୁ ହେଲେ ଇଣ୍ଟୁ 100 ବାଇ 63 ବାଇ 100, ମାନେ ଏଠି 100 ବାଇ 63 ହେଇଯିବ। 100 ବାଇ 60, 6, 7 3 21, 8 3 24, 9 3 27, 6 3 2 3 6 2 ହେଲା, 2 ହେଲେ 2 3 6, 2 6 12, ଏଠି 63 ଦୁନେ 126, 63 ଦୁନେ ତାହେଲେ 200, 200 ହେଲେ ତାହେଲେ କେତେ ହେଲା? ଏଠି 200, ଇଏ 100, 200 ଇଣ୍ଟୁ 100 କେତେ ହେଲା? ତାହେଲେ ଏଠି ହେଉଛି 20,000 ପୁରା ଆପଣଙ୍କର ଆନ୍ସର୍ ସତ୍ୟ। ଏଠି ଆହୁରି ଗୋଟେ ଜିରୋ ହେବ, ଏଠି ଗୋଟେ ଜିରୋ, ଏଠି ଗୋଟେ ଜିରୋ, 20,000 ହେଇଯିବ। Option D right answer. ସେମିତି ବି କାଢ଼ି ହେବ ଯେ 63କୁ ଏକୁ କେତେ, 200କୁ କେତେ, ସେ ପ୍ରୋସେସ୍ ବି ଆପଣ କାଢ଼ିପାରିବେ, କିଛି ଅସୁବିଧା ନାହିଁ। ବୁଝିଗଲା? ଏବେ ନେକ୍ସଟ କ୍ୱେଶ୍ଚନ୍ କରିବା। Next 70 number. A number when increased by 20% is 56, more than half of the number, find the remainder of the number divided by 3। ତ 17 ନମ୍ବର ଆପଣ କହିଛି ଯେ ଗୋଟେ ନମ୍ବର ଅଛି 20%, ଏ ନମ୍ବର ଇନକ୍ରିଜ୍ ବାଇ 20%, 20% ବଢ଼ିଛି। ଆମେ ଏଇଟା ଜାଣିବା 20% ଫ୍ରାକ୍ସନ୍ ଭ୍ୟାଲୁ କେତେ।
ଆପଣ ବୁଝିବା ଦରକାର ଯେ a number when increase by 20% is 56 more than half of the number. Find the remainder when the number is divided by 3. ତ ଆମର 20% ଯେ ନମ୍ବର ଇନକ୍ରିଜ୍ ହେଇଛି, ତାର ଫ୍ରାକ୍ସନ୍ ଭ୍ୟାଲୁ କେତେ ନା 20% ଯେ ଫ୍ରାକ୍ସନ୍ ଭ୍ୟାଲୁ ହେଉଛି 1/5। ତ ବଢ଼ିଛି, ତାହେଲେ 1/5 ଯଦି ଫ୍ରାକ୍ସନ୍ ଭ୍ୟାଲୁ, ତାହେଲେ ଗୋଟେ ବଢ଼ିଛି। ଏଇଟା ପ୍ରଫିଟ୍ ଉପରେ ଲସ୍, ତଳଟା ହେଉଛି କଷ୍ଟ ପ୍ରାଇସ୍ ସିପି ହେଲା। ତାହେଲେ ଆମର 5ର ବଢ଼ିଛି, 5ର ଏଠି ପ୍ଲସ୍ ହେଇଛି ଗୋଟେ, ତାହେଲେ 6, 5ର 6, ଏଇ 5ର 6 ରେସିଓ ଆସିଯିବ। ଆପଣ ଭଲସେ ଦେଖନ୍ତୁ, ଏଇଟା ଭଲସେ ବୁଝନ୍ତୁ। କ୍ୱେଶ୍ଚନଟା କହିଛି a number when increase by 20% ହେଲା, ବୁଝିହେଲା? ତାହେଲେ a number increase by 20% ତାହେଲେ is 56 more than half of the number, 56 more than half of the number. ତାହେଲେ 20%ର ଯାହାକି ଆମେ ହାଫ୍ ଅଫ୍ the number କଲେ ହେଲା, ବୁଝିହେଲା ତ? All clear? All clear? ବୁଝିହେଲା? ତାହେଲେ ଏଠି ଆପଣ ଦେଖନ୍ତୁ, half of the number, 56 is more than half of the number. ତାହେଲେ ହାଫ୍ ଅଫ୍ the number ମାନେ କ'ଣ? ଏଠି ଉପରକୁ 1/2 ଅଛି ନା, ହାଫ୍ ଅଫ୍ the number ମାନେ 1/2 ଅଛି, 1/2 ଉପରକୁ ଗୁଣିଲେ କେତେ ହେବ? ଏଠି 5 ଦୁନେ 10, ଏଠି 6 ଦୁନେ 12, 5 ଦୁନେ 10, 6 ଦୁନେ 12। ହାଫ୍ ଅଫ୍ the ନମ୍ବରଟାକୁ ବଢ଼ିଛି। ଭଲସେ ଭାବନ୍ତୁ, ଭଲସେ ଦେଖନ୍ତୁ, ହାଫ୍ ଅଫ୍ the number ତାହେଲେ 12 ହେଲା। ତ ସେଠି କହିଛି find the remainder of the divided by 3. ସେ ଯେ remainder are divide by the 3 କରିଛି ହେଲା, ରିମାଇଣ୍ଡର ବାଇ ଡିଭାଇଡେଡ଼ ବାଇ 3। ତାହେଲେ ଆପଣ କୁହନ୍ତୁ, ଏଠି 12 ହେଲା, ଇଏ ରେସିଓକୁ 12, ଇଏ 10, ତ 12 ରେସିଓ, 12 ରେସିଓର କେତେ ଜଣ ନା ଫାଇଣ୍ଡ the reminder. ତ 12ରୁ 5କୁ 80 ହେଲା, 12ରୁ 5 80, କ'ଣ ପାଇଁ 12 ରହିଲା। ତ 12ରୁ 5 ଗଲେ 80, ତାହେଲେ 12ରୁ 5 ଗଲେ 56 ଦେଇଛି ଆପଣଙ୍କୁ। 12ରୁ କେତେ 80 ଦେଇଛି ନା 56 ଦେଇଛି ଆପଣ? 56 ମୋର ଦେଇଛି। ତାହେଲେ ଏଠି ଆମେ 50, 12ରୁ 5 ମାଇନସ୍, ଦେଖନ୍ତୁ ଏଠି 80 ନୁହେଁ, 56, ଏଇଟା 56 ହେଲା। ମୋତେ ଦେଖନ୍ତୁ, ଏଠି 80 ଦେଖାଉଥିଲା, ଏଇଟା 56 ହେଲା। ତ 12ରୁ 5 କେନା କାହିଁ ଗଲି ନା ଏଠି ଅରିଜିନାଲଟା ଗଲା, ତ 12ରୁ ରିମାଇଣ୍ଡର ଗଲେ 56, ତାହେଲେ 7କୁ 56, 7କୁ କେତେ? 56 ହେଲା, 7କୁ 56, 7କୁ 56, 1କୁ କେତେ? 1କୁ 56/7, ତାହେଲେ 1କୁ 8, 8 ସତା 56, ତାହେଲେ 10କୁ କେତେ? 10 ଅଷ୍ଟା, 10 ଅଷ୍ଟା 80, 10କୁ କେତେ? 80 ବାହାରିଗଲା। 80 ବାହି ଯଦି ଆମେ କରିବା, ସେ କହିଛି find the remainder when number is divide, ତ 80/3 କରିବା, ତାହେଲେ କେଇଠି ଆସିବ? ତାହେଲେ ଏଇଟା can not be ଡିଟରମାଇଣ୍ଡ, ଏଟା can not be determined. Okay, ଇଏ ବି can not be determined. ବୁଝିହେଲା? ବୁଝିହେଲା? ଅଲ୍ କ୍ଲିଅର? ବୁଝିହେଲା ନା? ସମସ୍ତେ କ୍ଲିଅର? ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ଠୁ ଆପଣମାନଙ୍କୁ ହୋମୱାର୍କ ମୁଁ ତିନିଟା କ୍ୱେଶ୍ଚନ୍ ଦେଉଛି, ଆପଣମାନେ ହୋମୱାର୍କ କରିକି ଆଣିବେ। ତାପରେ ଯଦି ନହେବ ମୁଁ ଆପଣଙ୍କୁ କରିକି ଦେଖେଇବି। ହୋମୱାର୍କ କହିଛି ମାନେ ଦେଖନ୍ତୁ, ଆପଣଙ୍କୁ କରିକି ଆଣିବାକୁ ପଡ଼ିବ। 18 ତିନିଟା ମୁଁ ଆପଣଙ୍କୁ ହୋମୱାର୍କ ଦେଲି ଯେ କହିଛି if A got, ଏ ପାଇଲା 8.33 more vote than B election, A Veer election ଠାରୁ 8.33%। ଏଇ ଦେଖନ୍ତୁ, 8.33% ମାନେ ଆପଣ ଫ୍ରାକ୍ସନ୍ ଭ୍ୟାଲୁ କାଢ଼ିବା ଦରକାର। ଆପଣମାନେ ଫ୍ରାକ୍ସନ୍ ଭ୍ୟାଲୁ 8.33 ମାନେ ଆପଣ ଫ୍ରାକ୍ସନ୍ ଭ୍ୟାଲୁ ନିହାତି ଜାଣିବା ଦରକାର। ୟାର ଫ୍ରାକ୍ସନ୍ ଭ୍ୟାଲୁ ହେଉଛି 1/12। ଏଇଟା ଆପଣଙ୍କୁ ଜାଣିଲେ ଆପଣ ଆରାମସେ କ୍ୱେଶ୍ଚନ୍ର ଆନ୍ସର୍ କ୍ଲିଅର କରିପାରିବେ, ଆରାମସେ କାଢ଼ିପାରିବେ। ତ if A got ଯଦି 8.33% more than vote B, ତ ଏ 8.33%ର ଫ୍ରାକ୍ସନ୍ ଭ୍ୟାଲୁ ହେଉଛି 1/12, ବୁଝିହେଲା? ତ then B, what percentage of B vote less than A, ଏଇଠି ତ ଆପଣଙ୍କର ବାହାରିଯିବ। ଏ ଗୋଟେ କ୍ୱେଶ୍ଚନ୍ ମୁଁ ଆପଣ ଦେଲି। ନେକ୍ସଟ କ୍ୱେଶ୍ଚନ୍, ଏଟାକୁ ଆପଣ କମେଣ୍ଟ କରି ଜଣାଇବେ। 19 number, the price of an article has been reduce by 30%। ଏଇ 30%ର ଫ୍ରାକ୍ସନ୍ ଭ୍ୟାଲୁ 3/10, ଏଇଟା ଜାଣିବା ଦରକାର। The order of the ହଁ, 30%, in order to restore the original price, the current price, original price, the current price, the current price must be increased by what percent? Current price ଟା କେତେ ବଢ଼ିବା ଦରକାର? ଇଏ ବି ଗୋଟେ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଦେଲି, 19 ନମ୍ବର କ୍ୱେଶ୍ଚନ୍, ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଲାଷ୍ଟ 20 କ୍ୱେଶ୍ଚନ୍, 25। ଏ ଦେଖନ୍ତୁ, ଏଇ ଯେ ଫ୍ରାକ୍ସନ୍ ଭ୍ୟାଲୁ 25% ମାନେ କ'ଣ? ୱାନ୍ ବାଇ ଫ୍ରାକ୍ସନ୍ ଭ୍ୟାଲୁ ହେଉଛି 1/4। ତ ଏହାର ଜାଣିବା ଦରକାର ଯେ 25% କହିଛି ମାନେ ଫ୍ରାକ୍ସନ୍ ଭ୍ୟାଲୁ 1/4 ଆମକୁ ଜାଣିବା ଦରକାର। ତ 25% of a number subtracted a second number, ଇଏ 25% of a number ଗୋଟେ ସେକେଣ୍ଡ ନମ୍ବର ସବଷ୍ଟ୍ରାକ୍ଟ କଲା, the second number reduce to its କେତେ ଆସିଲା? 5/6 ଆସିଲା। What is the ratio of the first number, the second number କେତେ? ତ ratio of the first number, second number. ଆପଣଙ୍କୁ ତିନିଟା କ୍ୱେଶ୍ଚନ୍ ଦେଲି। 20 ନମ୍ବର କ୍ୱେଶ୍ଚନ୍ ଗୋଟେ ଆପଣଙ୍କୁ ଦେଲି, 20 ନମ୍ବର କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଦେଲି। ଆଉ ଗୋଟେ ଦେଖନ୍ତୁ, ଭଲସେ ଆପଣ ପୁରା ପୁଚ୍ କରି ଦେଖନ୍ତୁ। 20 number question, ତାପରେ ହେଉଛି 19 ନମ୍ବର କ୍ୱେଶ୍ଚନ୍। ଇଏ ଗୋଟେ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଦେଲି, ଇଏ ଗୋଟେ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଦେଲି, ଇଏ ଗୋଟେ process, the price of an article reduce by, ଇଏ ଗୋଟେ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଦେଲି। ଏଇଟା ପଜ୍ କରି ଆପଣ ଦେଖିବେ। ଏ ଗୋଟେ କ୍ୱେଶ୍ଚନ୍ 18 ନମ୍ବର ଗୋଟେ, ଏଇଟା ଗୋଟେ ଦେଲି ଆପଣଙ୍କୁ। ତିନିଟା ହୋମୱାର୍କ ଦେଲି, ହେଲା? ତିନିଟା, ଥ୍ରୀ କ୍ୱେଶ୍ଚନ୍ ହୋମୱାର୍କ ମୁଁ ଆପଣଙ୍କୁ ଦେଲି, three question, three question, okay, three question ଆପଣମାନଙ୍କୁ କମିଟେଡ଼ ରହିଲା। ଆପଣମାନେ କମେଣ୍ଟ କରିକି ତିନିଟା କ୍ୱେଶ୍ଚନ୍ 18, 19, 20 ନମ୍ବର କ୍ୱେଶ୍ଚନ୍ ଜଣାଇବେ। ଯଦି ଆମ ସେସନ୍ଟି ଭଲ ଲାଗିଥାଏ ଆପଣଙ୍କୁ, ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ମୁଁ ଆହୁରି ଆଜିଠୁ ଅପଡେଟେଡ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ନେଇ ଆସିବି, ଯାହାକି ଆପଣଙ୍କର railway, SI, SSC, RI, ARI, OSSC, OSSSC exam, ସବୁ କ୍ୱେଶ୍ଚନ୍ ଏକ୍ଜାମ୍ ପାଇଁ ମୁଁ ଗୋଟେ ଫାଉଣ୍ଡେସନ୍, ଗୋଟେ PYQ ନେଇ ଆସିଛି, ଯାହାକି ଆପଣଙ୍କୁ ପ୍ରାକ୍ଟିସ୍ କ୍ୱେଶ୍ଚନ୍ କରିବେ। ଏଇଟା ହେଉଛି ପ୍ରାକ୍ଟିସ୍ ବ୍ୟାଚ୍, ଯାହାକି ବହୁତ important. So thank you, thank you for all.